ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପରେ ପରେ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଅମିତ ଶାହା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ। ତେବେ ଡିଜିପି ସମ୍ମିଳନୀରେ ଅଜିତ ଡୋଭାଲ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଜି ଯୋଗ ଦେବେ। ସେପଟେ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସି ପହଞ୍ଚିଯିବେ। ହଁ ଆଜ୍ଞା, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ପରେ ପରେ ପହଞ୍ଚି ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଉ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ପୋଲିସ ଡିଜି। ତେବେ ଓଡ଼ିଶାରେ ଆୟୋଜିତ ଡିଜିଆଇଜି ସମ୍ମିଳନୀରେ ସାମିଲ ହେବେ ଡୋଭାଲ ଏବଂ ଅମିତ ଶାହା। ଆଜିଠାରୁ ଭୁବନେଶ୍ୱରରେ 59ତମ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହେବେ। 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିପି ସମ୍ମିଳନୀରେ ଚର୍ଚ୍ଚା ଓ ଆଲୋଚନା ହେବ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତ ରାଜ୍ୟର ଡିଜି, ଆଇଜିପି ଓ ବିଭିନ୍ନ ସୁରକ୍ଷା ବଳୟର ମୁଖ୍ୟ। ତେବେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସେଠାରୁ ସିଧାସଳଖ ଲୋକସେବା ଭବନ କନଭେନସନ ହଲ୍କୁ ଯାଇଥିବା ଜଣାପଡ଼ିଛି। ସେଠାରେ ଡିଜି ଆଇଜିପି ସମ୍ମିଳନୀକୁ ଉଦ୍ଘାଟନ କରିବେ। ରାତି 8ଟା ପର୍ଯ୍ୟନ୍ତ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ତେବେ ବୈଠକ ସରିବା ପରେ ଅମିତ ଶାହା ଆଇପିଏସ୍ ମେସ୍କୁ ଯାଇ ରାତ୍ରି ଯାପନ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।